ଚାଲ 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 ଚାଲ, ଆଗକୁ ଯା, ଆଗକୁ ଯା।
ଘରକେ ଆସ, ଘରକେ ଆସ।
କେବଳ ଭଲଣ୍ଟିୟର ରହିବେ ଟ୍ରାକ୍ ଏବେ ଗେଷ୍ଟ ଇଭେଣ୍ଟ 800 ମିଟର।
ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ଆପଣ ଦେଖୁଥିଲେ ବାଲକ ବାଲିକାଙ୍କର ଖେଲକୁଦ। ଆଜି ଅକ୍ଟୋବର 28 ଦିନେ ବରପାଲି ବ୍ଲକର ସ୍କୁଲ ସ୍ତରୀୟ ଦୌଡ଼ ଖେଲକୁଦ ଚୟନ ଶିବିରର ଆୟୋଜନ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମ ବରପାଲି ଲେଣ୍ଡା ଫିଲ୍ଡରେ ହୋଇଥିଲା। ଆସନ୍ତାକାଲି ଭିଲ୍ ଉକ୍ତ ଶିବିର ଅନୁଷ୍ଠିତ ହେବାର ଅଛି। ବରପାଲି ବ୍ଲକ ଶିକ୍ଷାଧିକାରୀ ମୁକୁନ୍ଦ ମହାରାଙ୍କର ସଭାପତିତ୍ୱରେ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଥିଲେ ସମାଜସେବୀ ସାଗରଲାଲ ବାରିକ। ସମ୍ମାନିତ ଅତିଥି ଥିଲେ ଲେଣ୍ଡା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନିବେଦିତା ସ୍ୱାଇଁ, ବିଏନ୍ ନ୍ୟୁଜ୍ର ପ୍ରତିଷ୍ଠାତା ଅଭୟ ପଟ୍ଟନାୟକ, ସତ କହିଲେ ଛାତି ଫାଟସିର ପ୍ରତିଷ୍ଠାତା ମହେଶ ପଣ୍ଡା ତଥା ବ୍ଲକ ସମ୍ପାଦକ ମନୋଜ କୁମାର ସାହୁ। ମଞ୍ଚ ସଞ୍ଚାଳନା କରିଥିଲେ ଭଟିଗାଁ ଉଚ୍ଚ ବିଦ୍ୟାଳୟର ଖେଲ ଶିକ୍ଷକ କୌସ୍ତୁଭ ସାହୁ ତଥା ସହଯୋଗୀ ଥିଲେ ଜୀବର୍ଦ୍ଧନ ଭୋଇ, ସମୀର ପାଣିଗ୍ରାହୀ ଆଦି। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସରୋଜ କୁମାର ଦାସ। ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଖେଲ ପରିଚାଳନା କରିଥିଲେ। ଦ୍ୱିତୀୟ ଅଧିବେଶନରେ ସରକାରୀ ଗଙ୍ଗାଧର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋଜ କୁମାର ବାରିକ ଆଉ ନିବେଦିତା ସ୍ୱାଇଁଙ୍କର ଦ୍ୱାରା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। 17 ବର୍ଷନୁ କମ୍ ବାଲକ ବାଲିକା ବିଭାଗନୁ ହେମନ୍ତ ରଣା ତଥା ଉଷା ରାଣୀ ଭୋଇ ଚାମ୍ପିୟନ ଥିବାବେଳେ 14 ବର୍ଷନୁ କମ୍ ବିଭାଗନୁ ଶିବ ମେହେର ଆଉ ସ୍ନେହା ତାଣ୍ଡି ଚାମ୍ପିୟନ ହେଇଥିଲେ। ସୂଚନା ଥାଉ ଯେ ଉକ୍ତ ଶିବିରରେ 40ଟା ସ୍କୁଲନୁ ପ୍ରାୟ 400 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଧନ୍ୟବାଦ।
ନବୀନ ସ୍ୱାକ୍ଷର ନବ ଭାରତର, ନବୀନ ସ୍ୱାକ୍ଷର ସୁରଭିତ ଶତଦଳ। ଆମେ ଗଙ୍ଗାର ଅଙ୍ଗାର ସୁର, ଆମେ ସିନ୍ଦୁର ସହସ୍ରଧାର, ଆମେ ନବ ଭାରତର ନବୀନ ସ୍ୱାକ୍ଷର, ନବ ଭାରତର ନବୀନ ସ୍ୱାକ୍ଷର ସୁରଭିତ ଶତଦଳ, ସିନ୍ଦୁର ସହସ୍ରଧାର।
ଆରମ୍ଭରୁ ମୁଁ ଅନୁରୋଧ କରୁଛି, ଆମ ବ୍ଲକର କ୍ରୀଡ଼ା ସମ୍ପାଦକ ସମ୍ପାଦକୀୟ ଅଭିଭାଷଣ ପ୍ରଦାନ କରିବେ।
ବର୍ତ୍ତମାନ ବେଶୀ ସମୟ ନେବି ନାହିଁ, କେବଳ ଗୋଟିଏ କଥା କହିବି। ଆଜି ଯେଉଁ 2 ଦିନ ଧରିକିରି ଆମେ ଏଇ ଯେଉଁ କାର୍ଯ୍ୟକ୍ରମ କରିବା, ଏଥିରେ ଆମେ 25 ଜଣ ଛାତ୍ରଛାତ୍ରୀଙ୍କୁ ବିବେଚିତ କରିବା, ବାଛିବା, ଯେଉଁମାନେ
ଏଇ ଆଥଲେଟିକ ମିଟ୍ ଆଜି ଆମେ କରିପାରୁଛୁ, ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର କୁନି କୁନି ପୁଅ ଝିଅମାନେ, ଯାହାଙ୍କ ଲାଗି ଆଜି ଏତେ ବଡ ଆୟୋଜନ।
ପ୍ରାୟ ମୋ ସ୍ତ୍ରୀ ଆସୁଥିଲେ, ଖେଳକୁ ସେ ବହୁତ ଭଲ ପାଉଥିଲେ ଆଉ ବିଶେଷ କରି ବରପାଲି ତାଙ୍କର ସାଙ୍ଗସାଥି ଆଉ ଖେଳ ପାଇଁ ମୁଁ ଏଠିକି ଆସିଛି। ସମୟ ଅଳ୍ପ, ବେଶୀ କହୁନାହିଁ, ଏତିକି ମୁଁ ବନ୍ଦ କରିବି।
ଫଳରେ ସେ ରାଜ୍ୟ ସ୍ତରକୁ ଉନ୍ନତିତ ହୋଇଛନ୍ତି। ଅଂଶୁମାନ ପଟେଲ, ଜୋରଦାର ତାଲି ପିଲେ, ଜୋରଦାର ତାଲି। ତାଲିର ଅଭାବ। କ୍ରୀଡ଼ାବିତ ହିମେଶ ପ୍ରଧାନ, ଯିଏକି ବରପାଲି ବାଲକ ଉଚ୍ଚ ବିଦ୍ୟାଳୟ ଛାତ୍ର, ସେ ଜିଲ୍ଲା ସ୍ତରରେ ଉନ୍ନତିତ ହୋଇଛି। ସେ ବ୍ୟାଡମିଣ୍ଟନରେ ଆମ ଜିଲ୍ଲାରେ ଚାମ୍ପିୟନ ହୋଇଛି। ହିମେଶ ପ୍ରଧାନ, ହିମେଶ ପ୍ରଧାନ, ବାଲକ ଉଚ୍ଚ ବିଦ୍ୟାଳୟ ବରପାଲି। ହିମେଶ ପ୍ରଧାନ, ବାଲକ ଉଚ୍ଚ ବିଦ୍ୟାଳୟ ବରପାଲି। ଜୋରଦାର ତାଲି। ନିକଟରେ ହେଇଥିବା ଜିଲ୍ଲା ସ୍ତରୀୟ ଗାର୍ଲସ ଫୁଟବଲରେ ଯେଉଁମାନେ କୃତିତ୍ୱ ଅର୍ଜନ କରିଛନ୍ତି, ଆମର ଗାର୍ଲସ ଫୁଟବଲ ଟିମ୍ ଚାମ୍ପିୟନ ହେଉଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି, ଆମ ଅତିଥିମାନଙ୍କ ଠାରୁ ଉପଢୌକନ ଗ୍ରହଣ କରିବେ।
ହିମେଶ।
ପଲେଇ ଆସ, ଇନକେ ପଲେଇ ଆସ। ହିମେଶ, ଜଲ୍ଦି ବାହାର।
ଆମର ବ୍ଲକ ସେକ୍ରେଟାରୀଙ୍କୁ ମୁଁ ପ୍ରଦାନ କରୁଛେଁ, ସେ ତୁମମାନକେ ଆସିକିରି ଦେଇଦେବେ। ଠିକ ଅଛି, ସମସ୍ତଙ୍କୁ ଧନ୍ୟବାଦ।
ତମର 800 ମିଟର ଦୌଡ଼ ହେବା ପହଲା ଇଭେଣ୍ଟ, ନିଜକୁ ପ୍ରସ୍ତୁତ କରିବେ। ରଞ୍ଜନ ସାର୍କୁ ଭେଟ ପଡ଼ମା।
ସାର୍, ଆପଣ ଶିକ୍ଷକତା ଜୀବନର ବ୍ରତ ରୂପରେ ଗ୍ରହଣ କରି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଲେଣ୍ଡାଠାରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଅନୁଷ୍ଠାନର ପ୍ରଧାନ ଶିକ୍ଷକ ରୂପେ ଯେଭଳି ନିସ୍ୱାର୍ଥ, ନିରଳସ ଓ ଉତ୍ସର୍ଗୀକୃତ ସେବା ଯୋଗାଇଛନ୍ତି, ଏହା ସହିତ ବରପାଲି ବ୍ଲକର ସମୂହ ବିଦ୍ୟାଳୟର କୋମଳମତି ଛାତ୍ରଛାତ୍ରୀ ତଥା କ୍ରୀଡ଼ା ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ଏହିପରି ଭାବରେ ସ୍ନେହର ଡୋରିରେ ବାନ୍ଧି ରଖିଛନ୍ତି। କ୍ରୀଡ଼ା କ୍ଷେତ୍ରରେ ମ୍ୟାଡାମଙ୍କର ବହୁତ ସହଯୋଗ ରହିଛି।
କାହିଁ ପଲାଲେ?
ଏଇ ଯୋଉ ଆମର ବରପାଲି ବ୍ଲକର 2025-26 ମସିହାର ଆଥଲେଟିକ୍ସ ମିଟ୍ସର ଏ ଯୋଉ ଚୟନ ଶିବିର ଅନୁଷ୍ଠିତ ହୋଇଛି, ଚୟନ ପ୍ରତିଯୋଗିତାରେ ଏହି ଖେଳକୁ ଆରମ୍ଭ କରିବେ।
ସମସ୍ତେ ହାତ ଏନ୍ତା କର୍ମା।
Hello, hello.
ଏହି ଶପଥ କରୁଅଛୁ ଯେ ଆମର ସମସ୍ତ ଉଦ୍ୟମ ଓ ସମସ୍ତ ପ୍ରଚେଷ୍ଟା କ୍ରୀଡ଼ାର ମହାନ ଆଦର୍ଶ ପାଇଁ ନିୟୋଜିତ ହେବ। ପୁରସ୍କାର ଲାଭ ନୁହେଁ, ଶୃଙ୍ଖଳା, ସୁସ୍ଥ ଜୀବନର ମୂଲ୍ୟବୋଧର ପ୍ରଧାନ ଉଦ୍ଦେଶ୍ୟ। ଆମେ ପ୍ରତିଷ୍ଠା କରୁଅଛୁ ଯେ ଆମର ବ୍ୟବସ୍ଥାପକମାନଙ୍କର ସମସ୍ତ ନିଷ୍ପତ୍ତି ଦ୍ୱିଧାହୀନ ଚିତ୍ତରେ ଗ୍ରହଣ କରିବୁ, ଗ୍ରହଣ କରି କାର୍ଯ୍ୟ କରିବୁ। ଜୟ ହିନ୍ଦ।
Committee and Panchayat High School Lenda, I would like to express my heartfelt gratitude to our chief guest, Mr. Sagarlal Barik, retired headmaster, the social worker and a noble personality.
କେବଳ ଭଲଣ୍ଟିୟର ରହିବେ ଟ୍ରାକ୍। ଏବେ ଗେଷ୍ଟ ଇଭେଣ୍ଟ 800 ମିଟର ହେବ ରନ୍।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ।
ମୋର ନାମ ମୁକୁନ୍ଦ ମହରା, ବ୍ଲକ ଏଜୁକେସନ ଅଫିସର, ବରପାଲି।
ଆଜି ଯେନ୍ ବ୍ଲକ ଲେଭେଲ ଆଥଲେଟିକ୍ ମିଟ୍ ହଉଛେ 2025-26, ଆଗାମୀ ଦିନେ ଏଟା କେତେ ଦୂର ଯିବା, କାଣା କାଣା ଆୟୋଜନ ହେବା, ଆମକୁ ଟିକେ ନିକେ ଜଣାବ।
ଏଟା ଆମର ବ୍ଲକ ସ୍ତରୀୟ ଯୋଉ ଆଥଲେଟିକ୍ ମିଟ୍ 2025-26 ହେଇଛେ। ଆର୍ ଇନ ଯେନ୍ ପିଲାମାନେ ସିଲେକ୍ସନ୍ ହେବେ, 25 ଜଣ ପିଲା ସିଲେକ୍ସନ୍ ହେଇକରି ଆମର ଡିଷ୍ଟ୍ରିକ୍ଟ ଲେଭେଲକେ ଯିବେ। ଆଉ ଇ ଶିକ୍ଷା ଯେନ୍ ଚୟନ ଶିବିର ଚାଲିଛେ, ଇନ ଯେନ୍ତା କରି ଛୁଆମାନେ ତାଙ୍କର ବେଷ୍ଟ ପରଫର୍ମାନ୍ସ ଦେବେ ଆଉ ଖେଲବାଡ଼ ମନୋଭାବ ରହିବେ, ପ୍ରତିଯୋଗିତା ମନୋଭାବ ରହିବା, ଆଉ ଏମାନେ ଯାଇକରି ଯେନ୍ତା କରି ଜିଲ୍ଲାରୁ ବି ସିଲେକ୍ସନ୍ ହେଇକରି ଯେନ୍ତା ଷ୍ଟେଟ୍କେ ଯିବେ, ଷ୍ଟେଟ୍ରୁ ନେସନ୍କେ ଯିବେ, ଏଇ ଆଶା ଅପେକ୍ଷା ମୁଁ ରଖିଛେଁ। ଆଉ ନିଶ୍ଚିତ ଭାବରେ ଆମର ଯେନ୍ କ୍ରୀଡ଼ା ଶିକ୍ଷକମାନେ ଅଛନ୍, ଶିକ୍ଷୟିତ୍ରୀମାନେ ଅଛନ୍, ସେ ବନ୍ଧୁମାନେ ନିଶ୍ଚିତ ଭାବରେ ସେମାନେ ତାଙ୍କର ବେଷ୍ଟ ଜଜମେଣ୍ଟ ଦେଇକରି ଉତ୍ତମ ଦଳ ସିଲେକ୍ସନ୍ କରିବେ, ଇ ଆଶା ବିଶ୍ୱାସ ମୋର ଅଛି।
କେତେ ଜଣ ଛୁଆ ମାନେ ଅଛନ୍, ତାଙ୍କର ଉପରେ ଆପଣଙ୍କ ପୁରା ବିଶ୍ୱାସ ରହିଛେ ଯେ ସେମାନେ ବରପାଲି ବ୍ଲକର ନାଁ ରଖିବେ?
5-6 ଜଣ ତ ଅଛନ୍ ଯେନ୍ମାନେ କି ନାଁ ରଖିବେ। ବିଗତରେ ଆମର ଯେନ୍ ଆମର ଅଣ୍ଡର 17 ଫୁଟବଲ ବି ହେଇଥିଲା, ସେନ ଆମର ବରପାଲି ବାଲିକା ଦଳ ଚମ୍ପିଆନ ହେଇଥିଲା। ସେମାନଙ୍କର ଭିତରେ ନିଶ୍ଚିତ ଭାବରେ ମୁଁ ଭାବୁଛେ ରାଜ୍ୟ ସ୍ତରରେ, ନ୍ୟାସନାଲ ସ୍ତରରେ ବି ସେମାନେ ଖେଲବାର ସୁଯୋଗ ନିଶ୍ଚିତ ଭାବରେ ପାଇବେ, ଏଇ ଆଶା ମୋର ଅଛି। ଆଥଲେଟିକ୍ସ ମଧ୍ୟ ସେମାନେ ସେନ୍ତା କରବାର ମୋର ଆଶାର ବିଶ୍ୱାସ ରହିଛି।
ତ ବ୍ଲକ ଲେଭେଲରେ ଚାଲିଛେ ଯେହେତୁ, କେତେଟା ସ୍କୁଲ ମାନେ ପାର୍ଟିସିପେଣ୍ଟ କରିଛନ୍?
ସ୍କୁଲର ପ୍ରାୟ ସମସ୍ତ ସ୍କୁଲ ପାର୍ଟିସିପେଣ୍ଟ ମାନେ ଅଛନ୍। ବିଭିନ୍ନ ବିଭାଗର ଇଭେଣ୍ଟ ମାନେ ହେବା ଆଉ ସବୁ ବ୍ଲକରୁ ତାମାନେ ଅଣ୍ଡର 14, ଅଣ୍ଡର 17 ଅଛନ୍।
କେତେ ଦିନ ଧରିକରି ଚାଲବା ଏଇ ପ୍ରୋଗ୍ରାମ?
2 ଦିନ ଧରିକି ଚାଲବା।
ତାରପରେ?
ତାରପରେ ଯେନ୍ ମାନେ ସିଲେକ୍ସନରେ ଯେନ୍ ମାନେ ହେବେ, ସେମାନେ ଅତାବିରାରେ 1, 2, 3 ତାରିଖ ଯେନ୍ ହେବା ଆମର ଜିଲ୍ଲା ସ୍ତରୀୟ ଆଥଲେଟିକ୍ ମିଟ୍, ସେନ ସେମାନେ ଅଂଶଗ୍ରହଣ କରିବେ।
ଆଜ୍ଞା, ଆପଣଙ୍କର ନାଁ ଆଉ ପରିଚୟ ଦେବେ।
ମୋର ନାଁ ସାଗରଲାଲ ବାରିକ, ଘର ସରକଣ୍ଡା, ସୋହିଲା ବ୍ଲକ, ବରଗଡ଼ ଜିଲ୍ଲା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଆଜ୍ଞା।
ଆଜି ଯେନ୍ ବରପାଲି ଲେଣ୍ଡା ଫିଲ୍ଡରେ ଆଥଲେଟିକ୍ କାର୍ଯ୍ୟକ୍ରମ ଚାଲିছে, ସେନେ ଆପଣ ମୁଖ୍ୟ ଅତିଥି ଥିଲେ, ଆପଣଙ୍କୁ ସମ୍ମାନିତ ବି କରାଗଲା। ବରପାଲି ସାଙ୍ଗରେ ଆପଣ କାଣା ସମ୍ପର୍କ ରହିছে ସେ ବାବଦ ଟିକେ ଆମକୁ ଜଣାବେ।
ଆଜ୍ଞା, ବରପାଲି ସାଙ୍ଗେ ମୋର ବହୁତ ଦୀର୍ଘ, ମୋରଟା 45 ବର୍ଷ ସମ୍ପର୍କ ଅଛି। ଯେହେତୁ ମୁଇଁ ବରପାଲି କଲେଜରେ ବିଏ, ସେଦିନ ବିଏ କୁହାଯାଉଥିଲା, ମୁଇଁ ବିଏ ଇନୁ ପାଠ ପଢ଼ିଛେଁ। ଆଉ ବରପାଲି ପାଣି ପବନରେ ମୁଇଁ ବଢ଼ିଛେଁ, ବହୁତ ଭଲ ଲାଗ୍ସି। ମୋର୍ ବାପା ବି ବ୍ରିଟିଶ ଜମାନାରେ ସେଇନୁ ଏମ୍ଇ ସ୍କୁଲ, ମାନେ ଏମ୍ଭି ବୋଲି କୁହାଯାଉଥିଲା, ମୁଇଁ ତାଙ୍କନୁ ଶୁଣିଛେଁ। ସେତେବେଳେ ସେ ଇନୁ ପଢ଼ିକିରି ପ୍ରାଥମିକ ଶିକ୍ଷକ ହେଇଥିଲେ। ମୋର ବଡ଼ ବାପା ସ୍ୱର୍ଗୀୟ କୁମାର ଚରଣ ବାରିକ, ସେ ବି ପହଲା ବିଜ୍ଞାନ ଶିକ୍ଷକ ହାଇସ୍କୁଲରେ ଥିଲେ। ସେତେବେଳେ ଆମର ପ୍ରଧାନ ଶିକ୍ଷକ ଗଡ଼ତିଆ, ଗଣନାଥ ଗଡ଼ତିଆ ପ୍ରଧାନ ଶିକ୍ଷକ ଥିଲେ, ମୁଇଁ ତାଙ୍କନୁ ଶୁଣିଛେଁ। ଅନିରୁଦ୍ଧ ଭୋଇ ଥିଲେ ଶିକ୍ଷକ, ଆଉ ଡକ୍ଟର ନବୀନ କୁମାର ସାହୁ ଥିଲେ ଶିକ୍ଷକ। ସେତେବେଳେ ତ ସେମାନେ ମେଟ୍ରିକ ଥିଲା ସମସ୍ତେ ପଢ଼ିଥିଲେ, ମୁଇଁ ଯାହା ଶୁଣିଛେ ତାଙ୍କନୁ। ଆଉ ଆମର ପଣ୍ଡିତ ରାଘବ ମିଶ୍ର ମଧ୍ୟ ଥିଲେ ଶିକ୍ଷକ। ଏମାନେ ସମସ୍ତେ ବସୁଥିଲେ ଏବଂ ତତ୍କାଳୀନ ଗଙ୍ଗାଧର, ଆମର ସ୍ୱାଭାବିକ ପ୍ରକୃତି ଗଙ୍ଗାଧର ମେହେରଙ୍କର ସମସାମୟିକ ତଥା ତାଙ୍କର ପୁଅମାନଙ୍କର ସାଙ୍ଗେ ବସି ସେମାନେ ବିଭିନ୍ନ କଥା ଆଲୋଚନା କରୁଥିଲେ। ସେଥିଲାଗି ମୋତେ ଶିକ୍ଷା କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ ସବୁ ଦିଗରୁ ବରପାଲି ମୋତେ ଭଲ ଲାଗ୍ସି। ବରପାଲି ସାଙ୍ଗେ ମୁଇଁ ସମ୍ପର୍କ ରଖିଛେଁ। ଆଉ ଖେଳ ଶିକ୍ଷକ, ଖେଳ ଶିକ୍ଷୟିତ୍ରୀ ଗୋଟେ ମୁଁ ବାହା ହେଇଥିଲି, ଖେଳକେ ବହୁତ ପସନ୍ଦ କରସି। ଆଉ ତାଙ୍କର ସିଜନକେ ଗଲା ମୋତେ ସମୟ ମିଳିଲା, ତାଙ୍କର ସାଙ୍ଗେ ଯାଉଥିଲି। ଆଉ ଛୁଆଙ୍କର ଖେଳକେ ମୋତେ ବହୁତ ଭଲ ଲାଗ୍ସି। ଆଉ ସେ ଇଆଡ଼େ ସିଆଡ଼େ ଯାଇକି ସବୁ ଦେଖୁଥିଲେ, ଖୁସି ହେଉଥିଲେ। ଆଉ ତାଙ୍କର ସ୍ୱର୍ଗାରୋହଣ ପରେ ମୁଇଁ ଗଲେ ମୋର ମନ ଶାନ୍ତି ମିଲ୍ସି। ଆଉ ମୋତେ ମୁଖ୍ୟ ଅତିଥି ଭାବେ ଯଦି ନିମନ୍ତ୍ରଣ ହେଲା, ମୁଁ ବହୁତ ଖୁସି ହେଲି। ଆଉ ମୋତେ ଡାକିଲେ ଏନ୍ତା ମୁଇଁ ଆସବାର୍ ସବୁବେଳେ ଚେଷ୍ଟା କରସି ଆଜ୍ଞା। ଏଟା।